Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଗକୁ ତ ରଜ ଆସୁଛି ଆଉ ରଜରେ ତ ସମସ୍ତଙ୍କ ଘରେ ପିଠା ଆଉ ମିଠା ନିଶ୍ଚୟ ହେବ। ତ ମୁଁ ଆଜି ଗୋଟେ ନେଇ ଆସିଛି ନୂଆ ସୁଇଟ୍ ଡିସ୍ ବ୍ରେଡ଼୍ରେ। ସେଇଟା ଖାଇବାକୁ କେତେ ବଢ଼ିଆ ଲାଗେ, ଆପଣମାନେ ଘରେ ବନାନ୍ତୁ, ଦେଖିବେ। ଆଉ ମୁଁ କେମିତି କ'ଣ ବନେଇଛି ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ମିଠାଟା ବ୍ରେଡ଼୍ରେ ତିଆରି ହେବ। ଆଉ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଏଇଠି କ'ଣ କରିଛି ନା, ମୁଁ ଫାଷ୍ଟ କ୍ଷୀର ନେଇଯାଇଛି ଆଉ କ୍ଷୀରକୁ ମାନେ ଭଲ କିନେ ଗରମ କରିଦେବି, ଯେମିତି ଅଧା କ୍ଷୀର ମରିଯିବ, ପୁରା ରାବିଡ଼ି ଯେମିତି ହେଇଯିବ, ସେଇ ପର୍ଯ୍ୟନ୍ତ ମୁଁ ଗରମ କରିକି ଫୁଟେଇବି କ୍ଷୀରକୁ। ଜୋର ଜୋର ଜାଳ ଦେଇକି ଫୁଟେଇବି, ଜଲ୍ଦି ଜଲ୍ଦି କ୍ଷୀର ଯେମିତି ଫୁଟିକି ଟିକେ ମରିଯିବ, ପୁରା ଅଧା ଅଧି କ୍ଷୀର ଯେମିତି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଫୁଟେଇକି ରଖିଥିଲି କେତେବେଳୁ, ମାନେ ଅଧଘଣ୍ଟା ହେଲା ଫୁଟେଇଲିଣି। ସେ ପୁରା ଏତିକି ଗାଢ଼ା ହେଇଛି କ୍ଷୀରଟା, ଫୁଟି ଫୁଟିକା ମାନେ ଅଧାରୁ ଅଧା ହେଇଛି ପୁରା। ତ ଯେତେବେଳେ ଅଧା କ୍ଷୀର ହେଇଯିବ ନା, ସେତେବେଳେ କ'ଣ କରିବି ନା, ମୁଁ 2 ଚାମଚ ଏଇଠି ଅମୁଲ ପାଉଡ଼ର ଟିକେ ପକାଇଦେବି। ବେଶୀ ନାହିଁ, ମୋର 2 ଚାମଚ ଅମୁଲ ପାଉଡ଼ର ହେଲେ ହେଇଯିବ। ତ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି, ଯେମିତି କ୍ଷୀରଟା ଟିକେ ବେଶୀ ବହଳିଆ ହେଇଯିବ ଆଉ ଟିକେ। ତ ସେ ତାପରେ କ'ଣ କରିବି ନା, ଚିନି ରଖିଥିବି, ଚିନି 2 ଚିନି ଚାମଚ ପକାଇଦେବି। ତ ଦେଖନ୍ତୁ, ପୁରା ମାନେ କ୍ଷୀରଟା ଅମୁଲ ପଡ଼ିକି ପୁରା ଗାଢ଼ା ହେବାକୁ ଲାଗିଲାଣି। ମାନେ ଏଇଟାକୁ ବହୁତ ସମୟ ଟିକେ ଲାଗେ ମାନେ ବସିବାକୁ। ଇଏ ଟିକେ କ୍ଷୀରଟା ରାବିଡ଼ି ହେଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ। ତ ଆ ଭିତରେ ଏବେ ମୁଁ କ'ଣ କରିବି ନା, ଟିକେ ମିଠା ଆସିବାକୁ, ଏମିତି ତ କ୍ଷୀର ମିଠା ଆଉ ଅମୁଲ ବି ମିଠା, ତ କ୍ଷୀର ଅମୁଲ ସାଙ୍ଗରେ ଆଉ ଟିକେ ଚିନି ବି ମୁଁ ପକାଇଦେବି ଟିକେ ଅଧିକା ମିଠା ଲାଗିବାକୁ। ତ 2-3 ଚାମଚ ଚିନି ପକାଇକି ମୁଁ ଆକୁ ପୁରା ଭଲ ଭାବରେ ଆକୁ ଘାଣ୍ଟି ଦେବି ଆଉ 10-15 ମିନିଟ୍ ଆକୁ ବସେଇବି, ଯେମିତି ଆହୁରି ପୁରା ମୋଟା ହେଇକି ଗାଢ଼ା ହେଇଯିବ। ତାପରେ ଥଣ୍ଡା କରିବାକୁ ଆକୁ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବି। କିନ୍ତୁ ଦେଖନ୍ତୁ, ମୁଁ ଏବେ ଘାଣ୍ଟୁଛି ଚିନି ପକାଇକି, ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ମୁଁ ଏବେ ଘାଣ୍ଟିବି ତାକୁ। ଯଦି ହୋମ୍ ରାବିଡ଼ି ଘରେ ତିଆରି କରିବାକୁ ଇଚ୍ଛା, ତାହେଲେ ଏମିତି ତିଆରି କରିପାରିବେ। ଆଉ ଏଇଟା ମାନେ ଭାରି ଭଲ ଲାଗେ, ଟେଷ୍ଟ ଲାଗେ। ଦୋକାନ ରାବିଡ଼ିଠୁ ବି ବହୁତ ଭଲ ଟେଷ୍ଟ ଆସିଥାଏ ଆକୁ। ତ ମୁଁ ସବୁବେଳେ ଘରେ ଏମିତି ହିଁ ତିଆରି କରେ। ଆଉ ଏମିତି ଏଇଟା ବି ମାନେ ଟିକେ ଟାଇମ୍ ଲାଗେ, କିନ୍ତୁ ଭଲ ଭାବରେ ତିଆରି ହେଇଗଲେ ଟେଷ୍ଟ ବି ବହୁତ ଲାଗେ। ତ ରାବିଡ଼ି ଏବେ ମୋର ଥଣ୍ଡା ହେବାକୁ ମୁଁ ଫ୍ରିଜ୍ରେ ରଖିଦେଇଛି ଆଉ ସେ ଥଣ୍ଡା ହେଲା ପରେ ବି ମୁଁ ବାହାର କରିବି। ଆଉ ଏଇଠି ମୁଁ ବସେଇଛି ଗୋଟେ ଡିସ୍ ଆଉ ପାଣି ନେଇଯାଇଛି ଗୋଟେ କପ୍, ଆଉ ସେଥିରେ ମୁଁ ଚିନି ପକାଇଦେବି। ମୋତେ ଶିରା ଦରକାର, ଚିନି ଶିରା ଟିକେ ମାନେ ବ୍ରେଡ଼୍ରେ ଭିଜେଇବାକୁ। ତ ମୁଁ ଏଠି ଅଳ୍ପ ଚିନି ଶିରା କରିଛି, ମୋତେ ବେଶୀ ବି ଦରକାର ନାହିଁ, ବଳିଲେ ନଷ୍ଟ ହେବ, ସେଥିପାଇଁ ମୋତେ ବେଶୀ ଦରକାର ନାହିଁ। ମୁଁ ଅଳ୍ପ ଶିରା ହିଁ ବସଉଛି। ଆଉ ଦେଖନ୍ତୁ, ମୋ ପାଣି ଫୁଟିଗଲାଣି, ଶିରା ବି ମାନେ ଗରମ ହେଇଗଲାଣି। ଶିରାଟା 10-15 ମିନିଟ୍ ଫୁଟିଗଲେ ପାଣି, ଆମ ଶିରା ରେଡ଼ି ହେଇଯିବ। ଶିରାଟା ବହୁତ କମ୍ ସମୟ ଲାଗେ। ତ ଆଉ ଟିକିଏ ବହଳିଆ ହେଇଗଲେ ମାନେ ଶିରାଟା, ମୁଁ ତାକୁ ଓହ୍ଲେଇ ଦେବି ଆଉ ଥଣ୍ଡା କରିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋ ଶିରା ଏମିତି ବହଳିଆ ହେଇଗଲାଣି। ଆକୁ ଏବେ ତଳକୁ ଓହ୍ଲେଇକି ଥଣ୍ଡା କରିବାକୁ ଛାଡ଼ିଦେବି। ତ ଏବେ ମୁଁ ନେଇଯାଇଛି ଏଠି ବ୍ରେଡ଼୍, ଆଉ ବ୍ରେଡ଼୍କୁ ଏବେ ସାଇଜ୍ କରି କାଟି ନେବା। ବ୍ରେଡ଼୍ କାଟିବା ଆଗରୁ ତା'ର ସାଇଡ଼୍ ଗୁଡ଼ିକ ଏମିତି କାଟିକି ମୁଁ ବାହାର କରିଦେବି। ମୋତେ ସାଇଡ଼୍ ପୁରା ରଖିବାର ନାହିଁ, ତ ଆକୁ ବାହାର କରିଦେଲେ ହିଁ ମିଠାଟି ଭଲ ଭାବରେ ହେବ। ତ ଫାଷ୍ଟ ମୁଁ ଏ ସାଇଡ଼୍ ଗୁଡ଼ାକୁ ପୁରା ଅଳ୍ପ ଅଳ୍ପ ଟିକେ କାଟିଦେବି, ବାହାର କରିଦେବି। ଦେଖନ୍ତୁ, ତ ସାଇଡ଼୍ କାଟି ସାରିଲା ପରେ ଆପଣମାନେ ଯେମିତି ଡିଜାଇନ୍ ଚାହିଁବେ ବ୍ରେଡ଼୍କୁ ରଖିବାରେ, ସେମିତି ଡିଜାଇନ୍ କରି ରଖିପାରିବେ। ତ ଫାଷ୍ଟ ମୁଁ ଏ ସାଇଡ଼୍ କାଟିକି ତାପରେ ମୋ ହିସାବରେ ମୁଁ ଡିଜାଇନ୍ କରିକି ରଖିବି। ତ ଆପଣ ରାଉଣ୍ଡ ପିସ୍ କରିପାରିବେ, କେମିତି ସ୍କୋୟାର ପିସ୍ କରିପାରିବେ। ତ ମୁଁ ଆକୁ ସାଧା ସିଧା ଗୋଟେ ମଝିରୁ କଟ୍ ହିଁ ଦେଇଦେଇଛି, ଯେମିତି ଆମେ ସ୍ୟାଣ୍ଡୱିଚ୍ କଟ୍ କରୁଛନ୍ତି ସେମିତି। ତ ଏଇ ସୁଇଟ୍ ଡିସ୍ ନାଁ ରଖିଛି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସୁଇଟ୍ ଡିସ୍। ତ ଦେଖନ୍ତୁ, ମୁଁ କେମିତି କରୁଛି ଆକୁ। ଦେଖନ୍ତୁ, ପୁରା ସ୍ୟାଣ୍ଡୱିଚ୍ ଟାଇପ୍ର ହେଇଗଲା। ତ ଏମିତି କାଟିଲେ ନା ଟିକେ ଦେଖିବାକୁ ମାନେ ସୁନ୍ଦର ଦେଖାଯାଏ, ଭଲ ବି ଦେଖାଯାଏ। ତ ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ ଏମିତି କାଟିକି ଏଇଠି ରଖିଦେଇଛି। ଦେଖନ୍ତୁ, ପୁରା ସ୍ୟାଣ୍ଡୱିଚ୍ ଟାଇପ୍ର ହେଇଯାଇଛି। ତ ୟାକୁ ଏବେ ନେଇକି ମୁଁ କ'ଣ କରିବି ନା, ଛାଣିବାକୁ ଯିବି, ପୁରା କଡ଼କଡ଼ିଆ କରିକି ଛାଣିବି। ତ କଡ଼େଇରେ ଏବେ ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆଉ ମୋ ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କ'ଣ କରିବି ନା, ଦୁଇ ଦୁଇଟା ସ୍ୟାଣ୍ଡୱିଚ୍ ପକାଇକି ମୁଁ ଛାଣି ନେବି ଆଗେ। ବ୍ରେଡ଼୍ ଗୁଡ଼ାକୁ ଭଲ ଭାବରେ ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବି, ଯେମିତି ଭଲ କଡ଼କଡ଼ ହେଇକି ଛାଣି ହେବ, ଟିକେ ବି କଞ୍ଚା ନଥିବ ଭିତରେ। କାରଣ ପୁରା ଛାଣି ହେଲେ ହିଁ ଆମର ଶିରା ଭିତରେ ଶିରାରେ ପଡ଼ିଲେ ଆମର ବ୍ରେଡ଼୍ ଗୁଡ଼ିକ ମାନେ ଭଲ ଲାଗିବ, କୁଡ଼କୁଡ଼ ଲାଗିବ, ଯେମିତି ଭଲ ଲାଗିବ, ଟେଷ୍ଟ ଆସିବ, ସେମିତି ମୁଁ ଛାଣିବି। ଯଦି ୟାକୁ କଞ୍ଚା ରଖିଦେବା ନା, ତ ବିଲକୁଲ ଟେଷ୍ଟ ଆସିବନି ଆଉ ଆମର ବ୍ରେଡ଼୍ଟା ପୁରା ନରମିଯିବ, ଜମା ଭଲ ଲାଗିବନି ଖାଇବାକୁ। ତ ପୁରା କଡ଼କଡ଼ ହେଲା ପର୍ଯ୍ୟନ୍ତ, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଆକୁ ଛାଣିବି। ଏବେ ଦେଖନ୍ତୁ, ମୋର ପୁରା ବ୍ରାଉନ୍ ଏବେ ହେଇଗଲାଣି। ଆକୁ ଏବେ ବାହାର କରିଦେବି ପୁରା ମୁଁ। ଆଉ ଏମିତି ସବୁ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବି ଧୀରେ ଧୀରେ କରିକି। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା, ତାପରେ ଆକୁ ବାହାର କରିଦେବା। ତ ବ୍ରେଡ଼୍ ଛାଣିବାକୁ ତ ବେଶୀ ସମୟ ଲାଗିନଥାଏ, ମାତ୍ର 2-3 ମିନିଟ୍ରେ ଏମିତି ହେଇଯିବ ବ୍ରାଉନ୍ କଲର୍। ତ ଏବେ ମୁଁ ଆକୁ ବାହାର କରିଦେଉଛି। ଆଉ ଅଲଗା ବ୍ରେଡ଼୍ ଯେଉଁ ରଖିଥିଲି, ତାକୁ ବି ମଧ୍ୟ ପକାଇକି ସବୁ ବ୍ରେଡ଼୍କୁ ଏମିତି ଛାଣିନେବି ଧୀରେ ଧୀରେ କରିକି। ଅତି କମ୍ରେ 10-15 ମିନିଟ୍ରେ ଆମର ବହୁତ ଗୁଡ଼ିଏ ବ୍ରେଡ଼୍ ଛାଣି ହେଇଯିବ। ଆଉ ତେଲରେ ବି ବହୁତ କମ୍ ତେଲ ହିଁ ସରେ ଏଥିରେ, ବେଶୀ ତେଲ ବି ସରିବନି। ତ ତେଲକୁ ଭଲ ଭାବରେ ଛାଣିକି ଆକୁ ବାହାର କରିବାକୁ ପଡ଼ିବ, କାହିଁକିନା ତେଲ ରହିଗଲେ ନା ଭଲ ଲାଗିବନି ମିଠାଟି। କିନ୍ତୁ ଏମିତି ଛାଣିକି ବାହାର କରିଦେଲେ, ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଛାଣିଥିଲେ ହିଁ ତେଲ ରହିବନି ତା ଭିତରେ। ତ ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ଏମିତି ବାହାର ବ୍ରାଉନ୍ କରି କରିକି ଛାଣିକି ବାହାର କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ ଛାଣିକି ବାହାର କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ଛାଣି ହେଇଛି, ପୁରା କଡ଼କଡ଼ ହେଇକି ବ୍ରାଉନ୍ କଲର୍ ହେଇଯାଇଛି। ଏଇଟା ଏବେ ଭାଙ୍ଗିଲା ନା ପୁରା ଟକ୍ ଟକ୍ ହେଇକି ସାଉଣ୍ଡ ଯେମିତି ଶୁଭାଯିବ, ସେମିତି ହିଁ ଶୁଭାଯାଉଛି। ପୁରା କ୍ରଞ୍ଚି ଟାଇପ୍ର ହେଇଯାଇଛି। ଆଉ ଏବେ ଆ ଭିତରେ ମୁଁ କ'ଣ କରିବି ନା ଏଗୁଡ଼ିକ ଦେଖନ୍ତୁ, ମୋର ଏଇଠି ଶିରା ମଧ୍ୟ ଥଣ୍ଡା ହେଇଯାଇଛି। ଆକୁ ଗୋଟେ ଗୋଟେ ବ୍ରେଡ଼୍ ଶିରା ଭିତରେ ମୁଁ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ ବୁଡ଼େଇକି କାଢ଼ିଦେବି। ବେଶୀ ସମୟ ବୁଡ଼େଇଲେ ନା ପୁରା ନରମ ହେଇଯିବ ଆଉ ଭାଙ୍ଗିଯିବ ବ୍ରେଡ଼୍ ଗୁଡ଼ିକ। ତ ଅଳ୍ପ ସମୟ ପାଇଁ, ମାନେ 2-3 ସେକେଣ୍ଡ ପାଇଁ ବୁଡ଼େଇକି ଶିରାରୁ ଏମିତି ବାହାର କରିଦେବି। ସେଇଥିପାଇଁ ମୁଁ ବେଶୀ ଶିରା କରିନି, କାରଣ ମୋତେ ଏଇଠି ବେଶୀ ଶିରା ଦରକାର ନାହିଁ। ଜଷ୍ଟ ଟିକେ ହାଲକା ମାନେ ବୁଡ଼ିଗଲେ ବ୍ରେଡ଼୍ଟା ବାହାର କରିଦେବା ସାଙ୍ଗେ ସାଙ୍ଗେ, 2-3 ସେକେଣ୍ଡ ଭିତରେ ଆକୁ ବାହାର କରିଦେଲେ ବି ଚଳିବ। ବେଶୀ ବି ମାନେ ଭିଜିଗଲେ ବି ଆମର ବ୍ରେଡ଼୍ଟା ନରମ ହେଇଯିବ ପୁରା। ତ ଦେଖନ୍ତୁ, ମୁଁ 2-3 ମିନିଟ୍ ସେକେଣ୍ଡ ପରେ ମୁଁ ବାହାର କରିଦେଉଛି। ଆଉ ପୁରା ବଢ଼ିଆ ହେଇଛି ଏଇଟା, ମୁଁ କରିକି ନିଜେ ଦେଖିଛି, ମାନେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ ଖାଇବାକୁ। ଦେଖନ୍ତୁ, ଏତିକି ବାହାର କରିସାରିଲା ପରେ ଆ ଭିତରେ ଆହୁରି ବି ମୋର ଶିରା ଅଛି। ତ ସବୁ ଯାକ ବ୍ରେଡ଼୍କୁ ଆ ଭିତରେ ମୁଁ ପକାଇଦେବି ଏମିତି। ତ ପକାଇକି ଏମିତି ବାହାର କରିଦେବି ସବୁ ବ୍ରେଡ଼୍କୁ। ତାପରେ ତା ଭିତରେ ଆମେ କ'ଣ କରିଥିବା ନା ରଖିଥିବା ଆମର ସବୁ ବ୍ରେଡ଼୍ ଗୁଡ଼ିକୁ ଆ ଭିତରେ ପକାଇଦେବା ଏମିତି। ଆଉ ସବୁ ବ୍ରେଡ଼୍ ପକାଇକି ଏମିତି ଭିଜେଇକି ବାହାର କରିଦେବା। ଦେଖନ୍ତୁ, ମୋର ସବୁ ବ୍ରେଡ଼୍ ଏତିକି ମାନେ ଶିରାରେ ସବୁ ବ୍ରେଡ଼୍ ହେଇଗଲା। ଆକୁ ଧୀରେ ଧୀରେ କରିକି ବାହାର କରିବେ, ନହେଲେ ନାହିଁ ଏଇଟା ଏତେ ହାଲକା ଥାଏ ନା, ଭାଙ୍ଗିଯାଏ। ତ ଧୀରେ ଧୀରେ କରିକି ହିଁ ବାହାର କରିବାକୁ ପଡ଼ିଥାଏ। ବାହାର କରିସାରିଲା ପରେ ଏବେ ମୁଁ ଯାଉଛି ୟାକୁ ରାବିଡ଼ିରେ ଭିଜେଇକି ରଖିବି, ରାବିଡ଼ିକି ଉପରେ ସଜେଇକି ଦେବି। ତାପରେ ଦେଖନ୍ତୁ, ମୋ ରାବିଡ଼ି ରେଡ଼ି ହେଇଯାଇଛି। ମୁଁ ଫ୍ରିଜ୍ରୁ ଏବେ ବାହାର କରିକି ଆଣିଛି। ପୁରା ଦେଖନ୍ତୁ, ବସିକି କେମିତି ବହଳିଆ ହେଇଯାଇଛି ପୁରା, ହେଇଛି ନା ରାବିଡ଼ି ପରି। ଏଇଟା ଏମିତି ହୋମ୍ ମେଡ଼୍ ରାବିଡ଼ି ଘରେ ତିଆରି କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ ଏ ରାବିଡ଼ି। ଆ ଭିତରେ ମୁଁ ଆଉ କିଛି କାଜୁ କିସମିସ୍ ପକେଇନି। ଆଉ କାଜୁ କିସମିସ୍ ଯଦି ପକେଇବେ ନା, ଆର ଟେଷ୍ଟ ଆହୁରି ବେଶୀ ଭଲ ଲାଗିବ। ତ ମୋର ଏଇଟା ବ୍ରେଡ଼୍ ଉପରେ ସଜେଇବାର ଅଛି, ସେଥିପାଇଁ ମୁଁ କିଛି ଆ ଭିତରେ ପକେଇନି, ଖାଲି ରାବିଡ଼ି ତିଆରି କରିଛି। ଆଉ ଚାଲନ୍ତୁ, ଏବେ ବ୍ରେଡ଼୍ ଉପରେ ଆକୁ ସଜେଇବା। ତ ଫ୍ରେଣ୍ଡ, ବ୍ରେଡ଼୍ ଗୁଡ଼ିକୁ ମୁଁ ଏମିତି ସଜେଇକି ରଖିଦେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆ ଉପରେ ଏବେ ମୁଁ କ'ଣ କରିବି ନା ରାବିଡ଼ିକି ରଖିଦେବି, ସଜେଇଦେବି ଟିକେ ଟିକେ କରିକି ଏମିତି। ବ୍ରେଡ଼୍ରେ ତ ସେମିତି ମିଠା, ଆଉ ରାବିଡ଼ି ବି ହାଲକା ମିଠା ହେଇଛି, ବେଶୀ ବି ମିଠା ନାହିଁ। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆକୁ। ମୁଁ ଆକୁ ଏବେ ଫାଷ୍ଟ ସଜେଇଦେବି। ତ ଏମିତି ଧୀରେ ଧୀରେ କରିକି ମାନେ ସବୁ ବ୍ରେଡ଼୍ ଉପରେ ରାବିଡ଼ି ଟିକେ ଟିକେ ଥୋଇଦେବି। ଆଉ ଫ୍ରେଣ୍ଡ, ଆକୁ ଯେତେବେଳେ ଖାଇବାକୁ ଇଚ୍ଛା ନା, ସାଙ୍ଗେ ସାଙ୍ଗେ କରିକି ହିଁ ଖାଇବେ। 2-3 ଘଣ୍ଟା ରଖିପାରିବେ, କାରଣ କିଛି ହେବନି। ତାପରେ ବ୍ରେଡ଼୍ ଜିନିଷ ନା ଟିକେ ନରମି ଯିବ ନିଶ୍ଚୟ। ତ ଶିରାରେ ଯେହେତୁ ଭିଜିଛି, ସେଥିପାଇଁ ଘରୁ କିଏ ଯଦି ଗେଷ୍ଟ ଆସିବେ ନା, ତାକୁ ସାଙ୍ଗେ ସାଙ୍ଗେ ଏମିତି କରିକି ମିଠା ଦେଇପାରିବେ। ଆଉ ରାବିଡ଼ି ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଉପରେ ରାବିଡ଼ି ଲଗେଇ ସାରିଲିଣି। ଏବେ ଆ ଭିତରେ ମୁଁ କ'ଣ କରିବି ନା କାଜୁ ଆଉ ଟୁଟି ଫୁଟି କିଛି ରଖିଛି, ତାକୁ ମଧ୍ୟ ଆ ଉପରେ ଟିକେ ଦେଇଦେବି, ଟିକେ ସଜେଇଦେବି, ଭଲ ଲାଗିବ ଆଉ ପାଟିକି ବି ଟେଷ୍ଟ ଲାଗିବ। ତ ଏମିତି କାଜୁ ମୁଁ ଟିକେ ଭାଜିକି ରଖିଥିଲି, ତାକୁ ମୁଁ ଥୋଇ ଦେଉଛି। ଆଉ ଟୁଟି ଫୁଟି କିଛି ରଖିଛି, ତାକୁ ମଧ୍ୟ ସଜେଇଦେବି ଆଉ ଟିକେ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଟୁଟି ଫୁଟିରୁ ବି ସେମିତି ସମସ୍ତଙ୍କୁ ପସନ୍ଦ। ତ ଏଇଠି ଟୁଟି ଫୁଟି ଟିକେ ଟିକେ ରଖିଦେଉଛି। ସଜେଇ ସାରିଲା ପରେ ନା ଦେଖିବେ କେତେ ବଢ଼ିଆ ଦେଖାହେଉଛି। ଆଖିକି ମଧ୍ୟ ସୁନ୍ଦର ଦେଖାଯିବ, ପାଟିକି ମଧ୍ୟ ଖାଇବାକୁ ଭଲ ଲାଗିବ। ତ ଘରେ ଆପଣମାନେ ଏମିତି ତିଆରି କରନ୍ତୁ, ଗେଷ୍ଟ ଆସିଲେ ନିଶ୍ଚୟ ଦିଅନ୍ତୁ। ଆଉ ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଡିଜାଇନଟାର ବି ବଢ଼ିଆ ଲାଗୁଛି।
ଆଉ ମୁଁ ସବୁବେଳେ ନା ଘରେ ଏମିତି ହିଁ ଆସିଲେ ଗେଷ୍ଟ ମାନେ କରିକି। ତ ଆପଣମାନେ ଏମିତି ଡିଶ୍ ବନାନ୍ତୁ, ସୁଇଟ୍ ଡିଶ୍। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।